ଚଳିତ ବର୍ଷ ମହାନଗର ନିଗମ ନିର୍ବାଚନ ପାଇଁ ଏସୟୁସିଆଇର ମେୟର ପ୍ରାର୍ଥୀନୀ ହୋଇଛନ୍ତି ଛାତ୍ରନେତ୍ରୀ ବବି ବଳବନ୍ତରାୟ। ବବିଙ୍କ ନାମ ସୁପାରିଶ ପରେ ଗାନ୍ଧୀ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛି ଦଳ। ବବି ଏସୟୁସିଆଇର କଟକ ଜିଲ୍ଲା କମିଟି ସଭ୍ୟ ଅଛନ୍ତି। କଟକରେ ଦୀର୍ଘ ଦଶନ୍ଧି ଧରି ସହରର ବହୁ ସମସ୍ୟା ପାଇଁ ଦଳ ପ୍ରତି କଟକରେ ଦୀର୍ଘ ଦଶନ୍ଧି ଧରି ସହରର ବହୁ ସମସ୍ୟା ପାଇଁ ଦଳ ପ୍ରତି ମୁହୂର୍ତ୍ତରେ ଜନ ଆନ୍ଦୋଳନ କରିଆସିଛି। ନାଳ ନର୍ଦ୍ଦମା ସମସ୍ୟାଠାରୁ ଆରମ୍ଭ କରି ଜାଇକା ଯନ୍ତ୍ରଣା, ମଶା ଉପଦ୍ରବ, ରାସ୍ତାଘାଟ ସମସ୍ୟା ପର୍ଯ୍ୟନ୍ତ ଟିକିନିଖି ପ୍ରସଙ୍ଗକୁ ନେଇ ଅହରହ ସଂଗ୍ରାମ ଜାରି ରଖିଛି। ତେବେ ବସ୍ତି ବାସିନ୍ଦାଙ୍କ ସମସ୍ୟା ଏବଂ ଦୁର୍ନୀତିମୁକ୍ତ ନିଗମ ଗଠନ ହେବା ନେଇ ଚଳିତ ମ୍ୟୁନିସିପାଲ ନିର୍ବାଚନରେ ପ୍ରତିଯୋଗିତା କରିବେ ବୋଲି ସେ କହିଛନ୍ତି। ଲୋକଙ୍କ ସହ ଥିବାରୁ ତାଙ୍କ ରଣନୀତିରେ ନିଶ୍ଚିତ ରୂପେ ସଫଳ ହେବେ ବୋଲି ଆଶାବାଦୀ ଅଛନ୍ତି ବବି ବଳବନ୍ତରାୟ। ଆସନ୍ତା 5 ତାରିଖରେ ନିଜ ସମର୍ଥକମାନଙ୍କ ସହ ପହଞ୍ଚି ନାମାଙ୍କନ ପତ୍ର ଭରିବେ ଏହି ଛାତ୍ରନେତ୍ରୀ। ସାମ୍ବାଦିକ ସମ୍ମିଳନୀରେ ଏସୟୁସିଆଇ କଟକ ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ଖଗେଶ୍ୱର ସେଠୀ, ଜିଲ୍ଲା କମିଟି ସଭ୍ୟ ରାଜକିଶୋର ମଲ୍ଲିକ, ସିଦ୍ଧାର୍ଥ ରଥ, ଦୀପକ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ବବି ବଳବନ୍ତରାୟ କଟକ ସହରବାସୀଙ୍କୁ ଗୋଟେ ଦୁର୍ନୀତିମୁକ୍ତ ମହାନଗର ନିଗମ ଏବଂ ମଶାମୁକ୍ତ ମହାନଗର ନିଗମ ଗଢ଼ି ତୋଳିବା ଏବଂ ବିଶେଷ କରି କଟକ ସହରକୁ ସମସ୍ତ ୱାର୍ଡ଼କୁ ଜଳ ଯୋଗାଣ ଏବଂ ଜଳ ନିଷ୍କାସନ, ପଙ୍କ ଉଦ୍ଧାର, ଏଇ ଯେଉଁ ସବୁ ରହିଛି ବିଭିନ୍ନ ମୌଳିକ ଅସୁବିଧା, ତାକୁ ଦୂର କରିବା ଏବଂ ଅନ୍ୟ ଦିଗରେ ଜନସାଧାରଣଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ ପାଇଁ ପ୍ରାଥମିକତା ଦେବି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଏଇଠି କହି ରଖିବାକୁ ଚାହେଁ, ଆପଣମାନେ ଜାଣିଛନ୍ତି ଆମ ପାର୍ଟି ଦୀର୍ଘ ଦିନ ଧରି ବସ୍ତି ବାସିନ୍ଦାକୁ ଉପଯୁକ୍ତ ଥଇଥାନ କରିବା ପାଇଁ ଆନ୍ଦୋଳନ ଗଢ଼ି ତୋଳୁଛି। ଏହି ନିର୍ବାଚନ ମଧ୍ୟ ଆମର ଏକ ଆନ୍ଦୋଳନର ଅଂଶ। ଆମେ ଦୀର୍ଘ ଦିନ ଧରି ଏସୟୁସିଆଇ ପାର୍ଟି ତାର ଜନ୍ମଲଗ୍ନରୁ ଯେଉଁ ଲଢ଼େଇ ଜାରି ରଖିଛି, ଆମେ ଏଇ ଲଢ଼େଇର ଏକ ଅଂଶ ହିସାବରେ ଆଜି ମହାନଗର ନିଗମ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ମୁଁ କରୁଛି ଏବଂ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆହୁରି ମଜବୁତ କରିବା ପାଇଁ ଜନସାଧାରଣ ମୋତେ ନିଶ୍ଚିତ ଭାବରେ ସମର୍ଥନ ଦେବେ, ବିଜୟୀ କରିବେ, ଏତିକି ନିବେଦନ।
ଖଗେଶ୍ୱର ସେଠୀ। ଆମ ଦଳ ଏସୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ମହାନଗର ନିଗମର ଯେଉଁ ନିର୍ବାଚନ ହେବାକୁ ଯାଉଛି, ଆମେ ଏହି ନିର୍ବାଚନରେ ମେୟର ପ୍ରାର୍ଥୀ ଆମେ ଆଜି ଘୋଷଣା କରୁଛୁ। ଆମର ପ୍ରାର୍ଥୀ ହେବେ ଜିଲ୍ଲା କମିଟି, ଆମ ଦଳର ଜିଲ୍ଲା କମିଟି ସଦସ୍ୟା ବବି ବଳବନ୍ତରାୟ। ସେ ରାଜ୍ୟର ଜଣାଶୁଣା ଛାତ୍ର ନେତ୍ରୀ ଏବଂ କଟକ ସହରର ବିଭିନ୍ନ ସମସ୍ୟା ନେଇ, ବିଶେଷ କରି ସହରର ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ନେଇ ସେ ଅଗ୍ରଭାଗରେ ଲଢ଼େଇ କରନ୍ତି। ତାଙ୍କୁ ଆମେ ପ୍ରାର୍ଥୀ ରୂପେ ଏଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରୁଛୁ।
ତା ବାଦ ଆପଣ ମହାନଗର ନିଗମର କେତୋଟି କର୍ପୋରେଟର ପଦ ପାଇଁ ଆପଣ?
ଆମେ କର୍ପୋରେଟର ଦେଉନୁ। ମହାନଗର ନିଗମକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ କରିବା ପାଇଁ ଆମେ ମେୟର ପ୍ରାର୍ଥୀ ଦେଇକି ଲଢ଼େଇ କରିବୁ ଏବଂ କଟକ ସହରକୁ ଆଜି ଯେଉଁମାନେ ସର୍ବଶାନ୍ତ କରିଛନ୍ତି, ଆଜି ଯେତେ ମାନେ ଯେତେ ଦିନ ଧରି, ଯେତେ ବର୍ଷ ଧରି ବହୁ ମେୟର ଏଠି ତିଆରି ହେଇଛନ୍ତି ସହରରେ, କିନ୍ତୁ କଟକ ସହରର ଯେଉଁ ଅବସ୍ଥା ଆପଣମାନେ ବି ଅନୁଭବ କରୁଛନ୍ତି। ଏ ସମସ୍ତ ଶାସକ ଦଳମାନେ ସବୁ ମେୟର ମାନେ ଏଠି ନିର୍ବାଚିତ କରିଛନ୍ତି, କିନ୍ତୁ କଟକ ସହର କୌଣସି ବିକାଶ ହେଇନି ବା କଟକ ସହର ଯାହା ଅବସ୍ଥା ଆପଣମାନେ ଅନୁଭବ କରୁଥିବେ। ତେଣୁ କଟକ ସହର ପ୍ରଥମ ଦୁର୍ନୀତିମୁକ୍ତ ହେବ। କଟକ ସହର ଯେଉଁଟା ମୂଳ ସମସ୍ୟା, ନାଳ ନର୍ଦ୍ଦମା ଏବଂ ମଶା, ଏଇସବୁରେ ଯେଉଁ ଦୁର୍ନୀତି ହେଉଛି, ଜାଇକାରେ ଦୁର୍ନୀତି ହେଉଛି ଏବଂ ଯେଉଁ ମ୍ୟୁନିସିପାଲିଟି ମହାନଗର ନିଗମ ଯେଉଁ ସବୁ ସଂସ୍ଥାମାନଙ୍କୁ ଯେଉଁ ମାନେ ସେମାନେ ନିଯୁକ୍ତି କରୁଛନ୍ତି, ସେଥିରେ ଦୁର୍ନୀତି ହେଉଛି, ଟେଣ୍ଡର ଫିକ୍ସିଂ ହେଉଛି, ଏଇଗୁଡ଼ା ଆମେ ମୁକ୍ତ କରିବୁ, ଏଇ ଦୁର୍ନୀତି ମୁକ୍ତ କରିବୁ ମହାନଗରକୁ। ଏଇଟା ଆମର ନିର୍ବାଚନୀ ଇସ୍ତାହାର ଏବଂ ଆମେ ଏଇ ବାଟରେ ନିର୍ବାଚିତ ହେବ ବୋଲି ଆଶା ରଖିଛୁ ଏବଂ ଜନସାଧାରଣ ଆମକୁ ସମର୍ଥନ ଦେବେ ବୋଲି ଆଶା ରଖିଛୁ। ଏବଂ ଆମେ କଟକ ସହର ସମସ୍ତ କ୍ଷେତ୍ରରେ ମାନେ ଛାତ୍ର ଏବଂ ମହିଳା ଏବଂ ଶ୍ରମଜୀବୀ ମଣିଷ, ବସ୍ତି ବାସିନ୍ଦା ଏବଂ ସାଧାରଣ ମଧ୍ୟବିତ୍ତଙ୍କର ବିଭିନ୍ନ ସମସ୍ୟା ନେଇ ଆମେ ମାନେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ ଆନ୍ଦୋଳନ ଜାରି ରଖିଛୁ ଏବଂ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମକୁ ଜନସାଧାରଣ ଏଇ ଦୁର୍ନୀତିମୁକ୍ତ ମହାନଗର ନିଗମ ଗଢ଼ିବା ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବେ, ଆମକୁ ମାନେ ସମର୍ଥନ କରି ନିର୍ବାଚିତ।
Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।